ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବାପୁ ଚୁମକି ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣଙ୍କ ସାଥିରେ ଗୋଟେ ସେୟାର କରିବାକୁ ଚାହୁଁଛି ଗୋଟେ ପୁରୁଣା ସ୍ମୃତି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟିକୁ।
ଦେଖନ୍ତୁ, ଆମେ ଯେଉଁ ଯାଇଥିଲୁ କାଳିଜାଇ ମା ଚିଲିକାଙ୍କ ପାଖକୁ, ସେଦିନ ଆମେ ପୁରା ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ। ସକାଳୁ ଗୋଟେ ବୋଟ୍ ବୁକିଂ କରି ସମସ୍ତେ ବାହାରିଲୁ ଚିଲିକା। ଆଉ ଆମେ ତ ଛୁଆବେଳେ ଯାଇଥିଲୁ, ତାପରେ ଏବେ ଯାଉଛୁ। ବହୁତ ଡର ଲାଗୁଥାଏ, କଳା ମଚମଚ ପାଣି ପୁରା। ସେ ମାଆଙ୍କୁ ସ୍ମରଣା କରି ଡଙ୍ଗା ଆସି ପହଞ୍ଚିଗଲା ମାଆଙ୍କ ପାଖରେ। ଏବେ ଦେଖନ୍ତୁ।
ସୋଲର ପୁରା ଅପ୍ ଡାଉନ୍ ହବ ସୋଲର। ମୋବାଇଲ ରଖ, ମୋବାଇଲ ରଖ। ରହିଯା, ରହିଯା।
ମାଆଙ୍କ ଫଟୋ ଉଠାଇବା ପାଇଁ ସେଠାରେ ପରମିସନ୍ ନଥିଲା, ତେଣୁ ବାହାରେ ବାହାରୁ ଫଟୋ ଉଠାଇଲୁ। ଦେଖନ୍ତୁ, କାଳିଜାଇ ବୁଲି ସାରି ସେଇଦିନ ଆମେ ବାହାରିଲୁ ପୁଣି ତାରାତାରିଣୀ। ବହୁତ ସମୟ ଗାଡ଼ିରେ ବସିଲା ପରେ ଆମେ ତାରାତାରିଣୀ ପହଞ୍ଚିଲୁ। ତାପରେ ପୁରୀ ଆସିଲୁ। ପୁରୀରୁ ଧୁମ୍ ଗାଧେଇଲୁ ସମୁଦ୍ରରେ। ସମୁଦ୍ର ପାଣି ମୁଁ କେବେ ବି ଗାଧେଇ ନଥିଲି, ଫାଷ୍ଟ ଟାଇମ୍ ଗାଧେଇଲି, ତେଣୁ ବହୁତ ମଜାମସ୍ତି ହେଲା। ତାପରେ ଗଲୁ କାଳିଆ ଦର୍ଶନ ପାଇଁ।
ଚଉତଲା ପାଖକୁ ଯା, ଏଇ ଚଉତଲାକୁ।
ସେଠି ବାହାରେ ବାହାରେ ଫଟୋ ଉଠେଇଲୁ।
ହଁ, କରୁଛୁ।
ଆଉ ଭିତରକୁ ଯାନି, ଏଇ ଆଉ ଭିତରକୁ ଯାନି, ପଳେଇ।
ଭିଡ଼ିଓ କରୁଛି, ଫଟୋ ଉଠେଇଛି, ଭିଡ଼ିଓ କରୁଛି, ଫଟୋ ଉଠେଇ।
ହଁ, ନାଇଁ।
ଗାଡ଼ି ତ ଏକାଥରେ ପଳେଇ ଆଇଲା ଆଉ।
ଗୋଡ଼ରୁ ପୁରା ଟାଣି ନଉଛ ବାଲି।
ଟାଣି ନଉଛି ପୁରା, ବାଲି ଖସିଯିବ ଗୋଡ଼ ତଳୁ, ଗୋଡ଼ ତଳୁ ବାଲି ଖସିଯିବ, ସେଇ ସମୟରେ ଖସେଇ ନେଇ ଚାଲିଯିବ।
ପୁରା ବାଲି ପୁତି ଯାଉଛି।
ସୂର୍ଯ୍ୟ ଉଦୟ ହେବାର ଭିଡ଼ିଓ ମୁଁ କରୁଛି ଏଠି।
ନାଇଁ, ଉଦୟ ହବ।
ଫଟୋ ଉଠେଇଛୁ।
ଏବେ ଦେଖନ୍ତୁ, କୋଣାର୍କର କିଛି ଫଟୋ ଉଠାଇଥିଲୁ। କୋଣାର୍କରୁ ଫେରି ଧଉଳି ଗଲୁ। ଧଉଳିରୁ ଲିଙ୍ଗରାଜ, ରାମମନ୍ଦିର, ଲାଷ୍ଟରେ ରାତି ହେଇଥିଲା, ଇସ୍କନକୁ ଯାଇ ପୁଣି ଘରକୁ ଫେରିଲୁ।